ନମସ୍କାର, ଆଜି ଆମେ ତିଆରି କରିବା ବହୁତ ଟେଷ୍ଟି, ବହୁତ ଚଟପଟା, ବହୁତ କ୍ରିସ୍ପି ଵର୍ଗର୍। ଏଇ ଵର୍ଗର୍ ବହୁତ ଶୀଘ୍ର ତିଆରି ହୋଇଯାଇଥାଏ। ଲକଡାଉନ୍ ପାଇଁ ଯେତେବେଳେ ବାହାରକୁ ଯିବା ପୁରାପୁରି ମନା, ତ ସେତେବେଳେ ରେଷ୍ଟୁରାଣ୍ଟର ପିଜା ଵର୍ଗର୍ ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ସେଥିପାଇଁ ଘରେ ଥିବା ବହୁତ କମ୍ ଜିନିଷରେ ମୁଁ ଏଇ ଵର୍ଗର୍କୁ ବନେଇଛି। ଏଇ ଵର୍ଗର୍କୁ ବନେଇବା ପାଇଁ ମୁଁ 3ଟା ସିଝା ଆଳୁ ନେଇଛି। ଏବେ ଏଇ ଆଳୁକୁ ଆମେ ପ୍ରଥମେ ଚକଟି ନେବା। ପୁରାପୁରି ଭଲ ଭାବେ ଚକଟି ନେବା, ଯେମିତିକି କିଛି ବି ବଡ଼ ବଡ଼ ପିସ୍ ରହିବନି। ଏଠି ମୁଁ ଆଳୁକୁ ଭଲ ଭାବେ ମାସ୍ କରିନେଇଛି, ଏଥିରେ କିଛି ବି ବଡ଼ ପିସ୍ ନାହିଁ। ଏବେ ଏଥିରେ ମୁଁ ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ହ୍ୱାଇଟ୍ ପେପର ପାଉଡ଼ର। ଯଦି ଆପଣଙ୍କ ପାଖରେ ବ୍ଲାକ୍ ପେପର ପାଉଡ଼ର କିମ୍ବା ଲଙ୍କା ପାଉଡ଼ର ଅଛି, ତାକୁ ମଧ୍ୟ ଏଥିରେ ଦେଇପାରିବେ। ଏବେ ଏଥିରେ ମୁଁ ଗୋଟେ କଟା ପିଆଜ ଦେଉଛି, 2ଟା କଟା କଞ୍ଚା ଲଙ୍କା, 2 ଚାମଚ ଗ୍ରେଟେଡ଼ ଗାଜର, କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଅଛି, ତ ଏଥିରେ ଆପଣ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ କାଟିକି ପକାଇ ପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ଏଥିରେ ଆପଣଙ୍କର ଆଳୁ ପାଣିଆ ଲାଗୁଛି, ତ ଆପଣ ଏଥିରେ ଏକ୍ସଟ୍ରା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ। କର୍ଣ୍ଣଫ୍ଲୋରରେ ଆମର ଆଳୁର ଟିକିରେ ବହୁତ ବଢ଼ିଆ ବାଇଣ୍ଡିଂ ଆସିଥାଏ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତ ଆପଣ ଏଥିରେ ସୁଜି ମଧ୍ୟ ନେଇପାରିବେ। ଏବେ ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏବେ ଆମେ ହାତରେ ଏମିତିକା ତେଲ ଲଗେଇ ନେବା ଆଉ କିଛି ଆଳୁର ମିକ୍ସଚର୍ ନେଇକି ତାକୁ ପ୍ରଥମେ ଟିକି ବନେଇ ନେବା। ଆଳୁକୁ ଏମିତିକା ପ୍ରଥମେ ଗୋଲ କରିକି ତାପରେ ଫ୍ଲାଟ୍ କରିକି ପିଠାର ସେପ୍ ଦେବା। ଏହାକୁ ଆପଣଙ୍କ ପସନ୍ଦ ହିସାବରେ ମୋଟା କିମ୍ବା ପତଳା କରିପାରିବେ। ଏମିତିକା ବାକି ଆଳୁର ଟିକି ଗୁଡ଼ିକୁ ବି ତିଆରି କରିନେବା। ଆପଣଙ୍କୁ ଯେତିକିଟା ଵର୍ଗର୍ ବନେଇବା ପାଇଁ ଚାହୁଁଛନ୍ତି, ସେତିକିଟା ଆଳୁର ଟିକି ବନେଇ ନେବେ। ହାତରେ ତେଲ ଲଗେଇକି ଟିକିକୁ ବନେଇବା ଦ୍ୱାରା ହାତରେ ଆଳୁର ମସଲା ବିଲକୁଲ ବି ଚିପକିବନି। ଵର୍ଗର୍କୁ ବନେଇବା ପାଇଁ ମୁଁ ଏଠି 6ରୁ 7 ପିସ୍ ବ୍ରେଡ଼୍ ନେଇଛି। ମୋ ପାଖରେ ବ୍ରାଉନ୍ ବ୍ରେଡ଼୍ ଥିଲା, ତ ସେଥିପାଇଁ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ ବ୍ରେଡ଼୍ ଅଛି, ତ ଏଥିରେ ଆପଣ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ଫାଷ୍ଟରେ ଗୋଟେ ବ୍ରେଡ଼୍ ନେବା ଆଉ ଗୋଟେ ଏମିତିକା ଗିନା ନେବା, ଯେଉଁ ଗିନାର ଉପର ସାର୍ପ ଥିବ। ଗିନା ଦ୍ୱାରା ବ୍ରେଡ଼୍ର ଉପର ତାକୁ ଏମିତିକା କାଟି ନେବା। ବ୍ରେଡ଼୍କୁ ଏମିତିକା ରାଉଣ୍ଡ ସେପ୍ ଦେବା। ଯଦି ଆପଣଙ୍କ ପାଖରେ ଏମିତିକା ଗିନା ନାହିଁ, ତ ଆପଣ ଗ୍ଲାସ୍ରେ ମଧ୍ୟ ବ୍ରେଡ଼୍କୁ କାଟିପାରିବେ। ମୁଁ ଏଥିରେ ସବୁ ବ୍ରେଡ଼୍ ଗୁଡ଼ିକୁ ଏମିତିକା ରାଉଣ୍ଡ ସେପ୍ରେ କାଟି ନେଇଛି। ଵର୍ଗର୍କୁ ବନେଇବା ପାଇଁ ମୁଁ ଏଥିରେ କିଛି ଟମାଟୋ, ପିଆଜକୁ ବି ଏମିତିକା ଗୋଲ ଗୋଲ ସେପ୍ରେ କାଟିକି ନେଇଛି। ଏବେ ଏସବୁ ଗୁଡ଼ିକୁ ଭାଜି ନେବା। ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ପ୍ରଥମେ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ଆଳୁର ଟିକିକୁ ଦେଇଦେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇ ଆଳୁର ଟିକିରେ ଆମେ କର୍ଣ୍ଣଫ୍ଲୋର୍ ମିଶାଇଛେ, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେବ, କୁରକୁରେ ହେବ। ଏବେ ଆମର ଗୋଟେ ସାଇଡ଼୍ କୁକ୍ ହେଇଯାଇଛି, ମୁଁ ତାକୁ ଓଲଟେଇ ନେଉଛି। ଏଇ ଆଳୁ ଟିକିକୁ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ଆପଣମାନେ ବିନା ଵର୍ଗର୍ରେ ବି ଖାଲି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଏବେ ଆମର ଆଳୁ ଟିକି ଦୁଇ ସାଇଡ଼୍ ଫ୍ରାଏ ହେଇଯାଇଛି, ମୁଁ ତାକୁ ବାହାର କରିନେଉଛି। ପ୍ୟାନ୍ରେ ବାକି ଯାହା ତେଲ ରହିଯାଇଛି, ଏବେ ଏଥିରେ ବ୍ରେଡ଼୍ ଗୁଡ଼ିକୁ ବି ଭାଜି ନେବା। ଏଇ ବ୍ରେଡ଼୍ ଗୁଡ଼ିକୁ ବି ହାଲକା ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେବା। ବ୍ରେଡ଼୍ର ଦୁଇ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକିବା। ଏମିତିକା ଥରେ ବ୍ରେଡ଼୍କୁ ସେକିକି ଵର୍ଗର୍ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମର ବ୍ରେଡ଼୍ର ଦୁଇ ପଟ ସାଇଡ଼୍ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ମୁଁ ତାକୁ ବାହାର କରିନେଉଛି। ଏବେ ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଉଛି। ମୁଁ ଯେଉଁ ପିଆଜ ଆଉ ଟମାଟୋକୁ କାଟିକି ରଖିଥିଲି, ତାକୁ ଏଇ ପ୍ୟାନ୍ରେ ଦେଇଦେଉଛି। ପିଆଜ ଟମାଟୋକୁ ବି ଆମେ ବହୁତ ଅଳ୍ପ ଭାଜିବା। ଵର୍ଗର୍ରେ ଆପଣମାନେ ପିଆଜ ଟମାଟୋକୁ ବି କଞ୍ଚା ବି ୟୁଜ୍ କରିପାରିବେ, କିନ୍ତୁ ଯଦି ପିଆଜ ଟମାଟୋକୁ ବହୁତ ଅଳ୍ପ ଭାଜିକି ୟୁଜ୍ କରିବେ, ଵର୍ଗର୍ରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ପିଆଜ ଟମାଟୋକୁ ଏଠି ଆମେ ପୁରାପୁରି ସିଝିବା ପର୍ଯ୍ୟନ୍ତ କୁକ୍ କରିବାନି। ଅଧା ଅଧା କଞ୍ଚା ଥିବ, ଅଧା ଅଧା କୁକ୍ ହେଇଥିବ, ସେମିତିକା ଫ୍ରାଏ କରିବା। ଏଇଟା ଗୋଟେ ମିନିଟ୍ ଭିତରେ ଭାଜି ହେଇଯାଇଥାଏ। ଏବେ ଆମର ପିଆଜ ଟମାଟୋ ଅଳ୍ପ ଅଳ୍ପ ଭାଜି ହେଇଯାଇଛି ଆଉ କଞ୍ଚା ବି ଅଛି। ଏବେ ତାକୁ ବାହାର କରିନେବା। ଵର୍ଗର୍କୁ ବନେଇବା ପାଇଁ ମୁଁ ଏଠି ବ୍ରେଡ଼୍କୁ ସେକି ନେଇଛି, ଆଳୁ ଟିକି ବି ରେଡ଼ି ଅଛି, ଟମାଟୋ ପିଆଜ ବି ରେଡ଼ି ଅଛି। ତା ସହିତ ମୁଁ କିଛି ଟମାଟୋ ସସ୍ ନେଇଛି। ଗୋଟେ ଚାମଚ ଟମାଟୋ ସସ୍କୁ ବ୍ରେଡ଼୍ର ସ୍ଲାଇସ୍ ଉପରେ ଏମିତିକା ଲଗେଇଦେବା। ଏବେ ଏହା ଉପରେ ମୁଁ ପିଆଜର ସ୍ଲାଇସ୍ ଗୋଟେ ରଖି ନେଉଛି। ଏବେ ତା ଉପରେ ଆଳୁର ଟିକି ଗୋଟେ ରଖିଦେଉଛି। ପୁଣି ଏଇ ଆଳୁ ଟିକି ଉପରେ ଗୋଟେ ଟମାଟୋର ସ୍ଲାଇସ୍କୁ ରଖିଦେଉଛି। ପୁଣି ମୁଁ ଗୋଟେ ବ୍ରେଡ଼୍ ପିସ୍ ନେଉଛି ଆଉ ତା ଉପରେ ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଲଗାଇ ଦେଉଛି। ଯଦି ଆପଣଙ୍କ ପାଖରେ ମାୟୋନିଜ୍ ଅଛି, ତ ଆପଣ ଏଥିରେ ମାୟୋନିଜ୍ ବି ବ୍ରେଡ଼୍ ଉପରେ ଲଗାଇ ପାରିବେ। ମାୟୋନିଜ୍ରେ ବି ବ୍ରେଡ଼୍ ବର୍ଗରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମର ହୋମମେଡ଼୍ ବର୍ଗର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଆଉ ଗୋଟେ ତିଆରି କରିକି ଦେଖାଉଛି। ଗୋଟେ ବ୍ରେଡ଼୍ର ସ୍ଲାଇସ୍ ଉପରେ ଟମାଟୋ ସସ୍କୁ ଲଗାଇଦେବା। ଏବେ ଏହା ଉପରେ ମୁଁ ଗୋଟେ ପିଆଜ ସ୍ଲାଇସ୍କୁ ରଖିଦେଉଛି। ଆପଣମାନେ ଏଥିରେ କ୍ୟାପ୍ସିକମ୍ କିମ୍ବା ପନିର ମଧ୍ୟ ଦେଇପାରିବେ। ଏହାକୁ ଆପଣମାନେ ଯେତିକି ବି ହେଲ୍ଦି କିମ୍ବା ଟେଷ୍ଟି କରିପାରିବେ। ଏଇ ଘରେ ତିଆରି ବର୍ଗର ମାର୍କେଟର ବର୍ଗରଠୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କ ପସନ୍ଦ ଅନୁସାରେ ଟମାଟୋ ପିଆଜକୁ କମ୍ ବେଶୀ କରିପାରିବେ। ଏବେ ଆମର ବହୁତ ଟେଷ୍ଟି ୟମି ବର୍ଗର ତିଆରି ହେଇକି ରେଡ଼ି ହେଇଯାଇଛି। ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।